ଅଜଗର ପାଇଲା ନୂଆ ଜୀବନ। ସବୁ ଆଶା ହରାଇ ସାରିଥିଲେ ଡାକ୍ତର, କିନ୍ତୁ ବହୁ ଚେଷ୍ଟା ପରେ ଶେଷରେ ଅଜଗର ଜୀବନ ପାଇଛି। କୌଣସି ବଡ଼ ସାପ ଅପରେସନରେ ଏହା ବିଶ୍ୱର ପ୍ରଥମ ବୋଲି ଦାବି କରିଛନ୍ତି ଓୟୁଏଟି ପ୍ରାଣୀ ବିଶେଷଜ୍ଞ। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଲାଗି ସାପକୁ ମିଳିଛି ନୂଆ ଜୀବନ।
ଶିକାର ପାଇଁ ପ୍ରସ୍ତୁତ, ଗର୍ଜନ କରିବା ସହ ଲମ୍ଫ ମାରୁଛି ଅଜଗର। ହେଲେ କିଛିଦିନ ପୂର୍ବରୁ ଏ ଅଜଗରଟି ଜୀବନ ସହ ସଂଗ୍ରାମ କରୁଥିଲା। ମାଛ ଜାଲରେ ଲାଗି ଗୁରୁତର ହୋଇପଡ଼ିଥିବା ଅଜଗରକୁ ଶେଷରେ ମିଳିଛି ନୂଆ ଜୀବନ। 2016 ନଭେମ୍ବରରେ ସାକ୍ଷୀଗୋପାଳ ବୀର ରାମଚନ୍ଦ୍ରପୁରର ଏକ ଜଳାଶୟରେ ମାଛ ଜାଲରେ ପଡ଼ିଯାଇଥିଲା ଅଜଗର। ଜାଲରେ ଛନ୍ଦି ହୋଇ ଅଜଗର ଶରୀରରେ 11 ସେଣ୍ଟିମିଟରର ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ଅଜଗରକୁ ଉଦ୍ଧାର କରି ଓୟୁଏଟିକୁ ନେଇଥିଲା ବନ ବିଭାଗ।
ସିଲଭର ନାନୋ ପାର୍ଟିକଲ ଯେଉଁଟା ମଣିଷର ଉଣ୍ଡ ହିଲିଂରେ ୟୁଜ୍ ହେଉଛି, ଆମେ ରେପ୍ଟାଇଲରେ ୟୁଜ୍ ହେଇନଥିଲା, ଆମେ ସାପରେ ୟୁଜ୍ କଲୁ। ତେଣୁ ଏଇଟା ଗୋଟେ ମେସେଜ ଯିବ ଯେ ଅନ୍ୟ ଯଦି ପୁଣି ଏଇଭଳିଆ କଣ୍ଡିସନ ପାଆନ୍ତି, ସେମାନେ ଏଇ ଜିନିଷ ସବୁ ଟ୍ରାଏ କରନ୍ତୁ, ଶୀଘ୍ର ଘା ଭଲ ହେଇଯିବ।
ନିଶ୍ୱାସ ପ୍ରଶ୍ୱାସ ନେଉନଥିବାରୁ କୃତ୍ରିମ ଭାବେ ଶ୍ୱାସ ପ୍ରକ୍ରିୟା କରାଯାଇଥିଲା ଅଜଗରର। ଅସ୍ତ୍ରୋପଚାର ସହ ଅତ୍ୟାଧୁନିକ ମେଡିସିନ ଜରିଆରେ ସାପର ଚିକିତ୍ସା କରାଯାଇଥିଲା। ଖାଇବା ପାଇଁ ଦିଆଯାଉଥିଲା ଲମ୍ବା ଲମ୍ବା ପିସ୍ ଚିକେନ। ରହିବା ପାଇଁ ତିଆରି କରାଯାଇଥିଲା ଅନୁକୂଳ ପରିବେଶ। 10 ମାସର ଚିକିତ୍ସା ପରେ ସାପଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି। ସୁସ୍ଥ ପରେ ସାପଟିକୁ ନନ୍ଦନକାନନରେ ଛାଡ଼ିଛି ବନ ବିଭାଗ।
ଆମ କାମ ଥିଲା ଆମେ ଭଲ କରିବୁ, ଗୋଟେ ଚ୍ୟାଲେଞ୍ଜ ହିସାବରେ ଥିଲା। ଏଡ଼େ ବଡ଼ ସାପକୁ କେମିତି ଖାଇବାକୁ ଦେବୁ, କେମିତି ଧରିବୁ, ଆମର ବହୁତ ଲୋକ ଦରକାର କରିଥିଲେ। ଖାଲି ସାର୍ ମାନେ ତ କାମ କରୁଥିଲେ, ସମସ୍ତେ କାମ ନ କରିଥିଲେ ଏତେ 20 ମାସ ଜାଗାଟାକୁ 10 ମାସ କେବେ ନଥାନ୍ତା।
ଯାଇକରି ତାକୁ ଆମେ ନନ୍ଦନକାନନରେ ଛାଡ଼ିବୁ। ସେଠି ସେମାନେ ତାର ସାପ ରହୁଥିବା ଜାଗାରେ ସେମାନେ ତାକୁ ରଖିବେ। ତାର ଆଉ ଯାହା ଅବଶିଷ୍ଟ ଟ୍ରିଟମେଣ୍ଟ ସେଠି କରିବା କଥା ସେମାନେ କରିବେ। କିନ୍ତୁ ଏଠି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ଯେଉଁ କ୍ଷତ ହେଇଥିଲା ସେ କ୍ଷତ ଭରଣା ହେଇଯାଇଛି।
ସାପର ଚିକିତ୍ସା ପାଇଁ 2014 ଓ 2016ରେ ଓୟୁଏଟିକୁ ସ୍ୱର୍ଣ୍ଣ ପଦକ ମିଳିଛି। ପୂର୍ବରୁ ଦକ୍ଷିଣ ଆମେରିକାରେ ଏକ ଗୁରୁତର ଅଜଗରର ଚିକିତ୍ସା ପାଇଁ 20 ମାସ ସମୟ ଲାଗିଥିଲା। ତେଣୁ ଏ ସଫଳତାକୁ ହିସାବକୁ ନେଲେ ଏହା ପ୍ରଥମ ଘଟଣା ବୋଲି ଦାବି କରିଛନ୍ତି ଓୟୁଏଟି କର୍ତ୍ତୃପକ୍ଷ।
ଚିକିତ୍ସା ପରେ ଏବେ ସାପଟି ସୁସ୍ଥ ହୋଇଛି। ତେବେ ଏହି ଚିକିତ୍ସା ବିଶ୍ୱରେ ପ୍ରଥମ ବୋଲି ଦାବି କରିଛନ୍ତି ଓୟୁଏଟି କର୍ତ୍ତୃପକ୍ଷ। ଏବେ ସାପଟିକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ନନ୍ଦନକାନନରେ ଛଡ଼ାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.